ଧକେଇ ଧକେଇ କାନ୍ଦୁଛି ମା, ଆଉ ଏପଟେ ଶାଶୁ ଶ୍ୱଶୁରଙ୍କ ଆଖି ଆଗରେ ବାହୁନି ବାହୁନି କାନ୍ଦୁଛି ବିଧବା ବୋହୂ। ବୋହୂର ହାତ, ମଥା, ବେକ ସବୁ ଖାଲି, ଲିଭି ଯାଇଛି ସିନ୍ଦୁର। ଆଉ ଏ ଦୁଃଖ ଦେଖି ଶାଶୁ ଶ୍ୱଶୁର ବି ନିଜ କୋହକୁ ଲୁଚେଇ ପାରୁନାହାନ୍ତି। ମା ହରେଇ ଦେଇଛି ତା ଭେଣ୍ଡିଆ ପୁଅକୁ। ବାପା କାନ୍ଧରୁ ବୋଝ ହାଲୁକା ହେବ ଭାବିଲା ବେଳକୁ ବାପା ମୁଣ୍ଡରେ ବି ପଡ଼ିଛି ଚଡ଼କ। ଆଖିରୁ ଲୁହ ଶୁଖୁନି। ଏ ବୟସରେ ଯିଏ ସାହାରା ଦେବା କଥା ସେ ଆଉ ଏ ଦୁନିଆରେ ନାହିଁ। ଆଉ ତାହା ହିଁ ବାପା, ମା, ସ୍ତ୍ରୀ, ପିଲାଙ୍କୁ ନେଇଥିବା ଏ ପରିବାରକୁ ଖିନଭିନ କରି ପକେଇଛି। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଅନ୍ତର୍ଗତ ସୋରଣ ଗାଁର କାଳିଆ ସାମନ୍ତରାୟଙ୍କ ପରିବାରର କଥା। ଅଭାବ ଅନାଟନ କାରଣରୁ କାଳିଆ ଗାଁ ଛାଡ଼ି ଦୁଇ ପଇସା ରୋଜଗାର ପାଇଁ ଦାଦନ ଖଟିବାକୁ ଯାଇଥିଲେ। ସେହି ଗାଁର ଶ୍ୟାମପାତ୍ର ନାମକ ଜଣେ ଠିକାଦାରଙ୍କ ସହ ହାଇଦ୍ରାବାଦ ଯାଇଥିଲେ କାଳିଆ। ଗଲା 2-3 ମାସ ହେଲା ସେଠି କାମ କରୁଥିବା ବେଳେ ହଠାତ୍ ସେ କୁଆଡ଼େ ନିଖୋଜ ହୋଇଯାଇଛନ୍ତି ବୋଲି ଠିକାଦାର ଜଣକ ଫୋନ୍ କରି ଜଣାଇଲେ। ଆଉ ତାପରେ ଆସିଲା ମୃତ୍ୟୁ ଖବର, ଯାହାକୁ ନେଇ ଏବେ ତାଙ୍କ ସଂସାର ଭାଙ୍ଗି ଯାଇଛି।
ମାସେ ତଳେ, ଦେଢ଼ ମାସ ତଳେ ସେ ଯାଇଥିଲା ବାହାରକୁ। ଶ୍ୟାମ ସାହୁ ଆଉ କରୁଣା ବାରିକ ସେ ଆସି ମୋ ପିଲାକୁ ଘରୁ ଡାକି ନେଇକି ଗଲେ। ନେବା ପରେ ମାସେ ଦେଢ଼ ମାସ ପରେ ଇଏ ଆସିଥିଲେ। ତା ଫୋନ୍ରେ ମୋତେ ଜଣେଇଲେ ଯେ ତା ମାଆ କହୁଛି ତାକୁ ନିଅନି। ସେ କହିଲା, ନାଇଁ ମାଉସୀ, ଯାଉଛି ମୁଁ, ତାକୁ ଧରି ଭଲରେ ମୁଁ ଚଳେଇକି ଧରିକି ପଳେଇ ଆସିବି। ଆସିବା ପରେ ଏମିତି ହେଲା। କେତେ ଦିନ ଚଳିବା ପରେ ତାକୁ 2 ଦିନ ପରେ ଜଣେଇଲେ ଯେ ତୁମ ପୁଅ ଆଉ ମାଉସୀ ନାହିଁ, ସଂସାରରୁ ପଳେଇଲା।
କିଏ ସେ ଜଣେଇଲା?
ତ ଶ୍ୟାମ ସାହୁ। ଦିନ ସକାଳ 12ଟା 1 ହେବ, ମୁଁ କଣ୍ଟ୍ରୋଲ ଚାଉଳ ଆଣିକି ଗଣ୍ଡେ ଥୋଇ ଦେଇଛି, ଖାଇନି। 3 ତାରିଖ ଦିନ ଖାଇନି। ସେ କହିଲେ ତ ମାଉସୀ, ତୁମ କାଳିଆ ଆଉ ସଂସାରରେ ନାହିଁ। କହିଲେ କ'ଣ ହେଲା? ଟ୍ରକ୍ ଧକ୍କା ହେଇଗଲା। ଆମେ କ'ଣ ଟ୍ରକ୍ ଧକ୍କା ହେଇଗଲା? ଏମିତି କରିକି ସେଠୁ ମୁଁ ସେଠୁ ଗଲି ଏଠିକି ଫାଣ୍ଡିକି। ଫାଣ୍ଡି ଯିବା ପରେ ଫାଣ୍ଡିଲା କହିଲେ, ଆମେ ଏଇଟା ତ କିଛି କରିପାରିବୁନି।
ତେବେ କାଳିଆ ଥିଲେ ଘରର ଏକମାତ୍ର ରୋଜଗାରିଆ ପୁଅ। ତାଙ୍କ ମୃତ୍ୟୁ ପରେ ପରିବାର କେମିତି ଚାଲିବ ସେ ନେଇ ଚିନ୍ତା ବଢ଼ିଛି। ଏପଟେ 10 ବର୍ଷର ପୁଅ ବାପାର ସ୍ନେହ ଭଲ ଭାବେ ଜାଣିବା ଆଗରୁ ବାପା ଛେଉଣ୍ଡ ହୋଇପଡ଼ିଛି। କିନ୍ତୁ ତାଙ୍କ ମୃତଦେହକୁ ନେଇ ମଧ୍ୟ ଠିକାଦାର ବ୍ୟବସାୟ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ମୃତଦେହକୁ ଫେରାଇବା ପାଇଁ ପରିବାର ଲୋକଙ୍କୁ ଠିକାଦାର 10,000 ଟଙ୍କା ଦାବି କରୁଥିବା ଜଣାପଡ଼ିଛି, ଯାହାକୁ ନେଇ ପରିବାର ଲୋକ ଏବେ ପୁଅର ମୃତଦେହ ଫେରାଇ ଆଣିବାକୁ ଜିଲ୍ଲା ପ୍ରଶାସନ ଆଗରେ ଗୁହାରି କରିଛନ୍ତି।
ମୋର ବୁଢ଼ା ବୁଢ଼ା ବୁଢ଼ୀ କାଳ କିଏ ସାହା ହବ?
ଏପଟେ ବୁଢ଼ା ବାପା ଆଖିରୁ ଲୁହ ଶୁଖୁନଥିବା ବେଳେ ସେପଟେ 10 ବର୍ଷର ପୁଅ ବାପା ଛେଉଣ୍ଡ ହୋଇଯାଇଛି। ପରିବାରଟି ପୁରା ଭାଙ୍ଗି ପଡ଼ିଛି। ହେଲେ ମୃତଦେହକୁ ନେଇ ଠିକାଦାର କାହିଁକି ଏମିତି ଖେଳ ଖେଳୁଛନ୍ତି, କାହିଁକି ଏ ବ୍ୟବସାୟ କରୁଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ତେଣୁ ଏମିତି ଏକ ସ୍ପର୍ଶକାତର ଘଟଣାରେ ଏବେ ଜିଲ୍ଲା ପ୍ରଶାସନ କ'ଣ ସାହାଯ୍ୟ କରୁଛନ୍ତି, ତାହା ହିଁ ଦେଖିବାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।